ଧରାପଡ଼ିଲେ ମୋ ବସ୍ରୁ ଲୁଟ୍ କରିଥିବା ଦୁଇ ଲୁଟେରା। ଆଜି ସଞ୍ଜୟ ସିଂ ଓ ଗଣେଶ ପ୍ରଧାନଙ୍କୁ ଯାଜପୁରରୁ ଗିରଫ କରିଛି ପୋଲିସ। ମୋ ବସ୍ରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଗ୍ୟାଙ୍ଗର ଦୁଇ ମୁଖ୍ୟ ଗିରଫ। ଏମାନଙ୍କୁ ଯାଜପୁରରୁ ଗିରଫ କଲା ପୋଲିସ। ଦୁଇ ଗ୍ୟାଙ୍ଗ ମୁଖ୍ୟ ହେଲେ ସଞ୍ଜୟ ସିଂ ଓ ଗଣେଶ ପ୍ରଧାନ। ସେମାନଙ୍କୁ ଯାଜପୁରରୁ ଗିରଫ କରାଯାଇଛି। ଉଭୟଙ୍କଠାରୁ ଚୋରା ମୋବାଇଲ ଫୋନ୍, ଲ୍ୟାପଟପ୍ ଓ ମନି ପର୍ସ ଜବତ ହୋଇଛି। ଏହି ଗ୍ୟାଙ୍ଗରେ ଅଛନ୍ତି ମହିଳା ଓ ଛୁଆ।
ମୋ ବସ୍ରେ ଯେଉଁମାନେ ଯାତ୍ରୀ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କର ମୋବାଇଲ ଫୋନ୍, ତାଙ୍କର ପଇସା, ପର୍ସ, ମନି ପର୍ସ और ତାଙ୍କର ଜରୁରୀ ସାମଗ୍ରୀ ଯେଉଁ ସେମାନେ ନେଇକି ଟ୍ରାଭେଲ୍ କରୁଥିଲେ, ସେଇଟା ବସ୍ରୁ କିଏ ଚୋରି କରିଦେଉଥିଲା। और ୟାକୁ ଖୋଜିବା ପାଇଁ ଭୁବନେଶ୍ୱର ପୁଲିସର ବିଭିନ୍ନ ଥାନାର ଟିମ୍ସ ଲାଗିଥିଲେ। ଶହୀଦ ନଗର ଥାନାର ପୁଲିସ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି और ये जो ଗ୍ୟାଙ୍ଗ ଅଛି, ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି।
ଏହି ଗ୍ୟାଙ୍ଗ ପାର୍ବଣ ଋତୁରେ ସକ୍ରିୟ ରହିଥାନ୍ତି। ରୁହନ୍ତି ପରିତ୍ୟକ୍ତ ଘରେ। ଏଥିପାଇଁ ପୋଲିସ ରହିଛି ସଜାଗ। ଭୁବନେଶ୍ୱର ପୋଲିସ ମଧ୍ୟ ତତ୍ପର ରହିଛି। ମୋ ବସ୍ରେ ଭିଡ଼ର ସୁଯୋଗ ନେଇ ମୋବାଇଲ ଫୋନ୍, ପର୍ସ, ଲ୍ୟାପଟପ୍ ଲୁଟ୍ କରିଥାନ୍ତି ଏହି ଗ୍ୟାଙ୍ଗ। ଭୋର ସମୟରେ ମଧ୍ୟ ଖୋଲା ରହିଥିବା ଘରେ ପଶି ଚୋରି କରିଥାନ୍ତି। ମାର୍କେଟ ଓ ଗହଳି ସ୍ଥାନରେ ପକେଟ ମାର କରନ୍ତି।
ଆମକୁ ଲ୍ୟାପଟପ୍ ବ୍ୟାଗ୍ କିଛି ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ଇୟର ଯେଉଁ କାନଫୁଲ ହେଉଛି, ସେଇଟା ଆମକୁ ରିକଭରି ହେଇଛି। और ଏମାନଙ୍କୁ ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଫଲୋ କରି କରିକି ପାଇଲୁ और ଏମାନେ ସେଠି ଗ୍ରୁପ୍ କରିକି ରହୁଥିଲେ। ଅନ୍ୟ ଏମାନଙ୍କର ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁ ଏମାନଙ୍କର ଗ୍ୟାଙ୍ଗ ଅଛି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଦେଇଛୁ, ଯାହା ଭିତରେ ମହିଳା ବି ଅଛନ୍ତି, ଛୁଆ ବି ଅଛନ୍ତି। और ଫର୍ଦର ଇନଭେଷ୍ଟିଗେସନ୍ କରାଯିବ और ଯେଉଁ ବି ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଜରୁରୀ କାରବାଇ କରିବୁ।
2 ଦିନ ତଳେ ମୋ ବସ୍ରୁ ଜଣେ ରୋଗୀଙ୍କଠାରୁ ଟଙ୍କା ଲୁଟ୍ ହୋଇଥିଲା। ଗତକାଲି ମଧ୍ୟ ମୋ ବସ୍ରୁ ମୋବାଇଲ ନେଇଯାଇଥିଲେ ଲେଡି ଲୁଟେରା। ଦୁଇ ଜଣ କଲେଜ ଛାତ୍ରୀଙ୍କ ବ୍ୟାଗ୍ରୁ ମୋବାଇଲ ଲୁଟ୍ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ନାୟକଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।